ନମସ୍କାର, ସ୍ୱାଗତ କରୁଛି ଆଜିର କେତୋଟି ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ ଖବରକୁ ଆପଣମାନଙ୍କୁ। ଦର୍ଶକ ବନ୍ଧୁ, ଏବେ ଏବେ ଆମର ହସ୍ତଗତ ହୋଇଥିବା ସଦ୍ୟତମ ଖବର ରହିଛି ପାଣିପାଗ ସମ୍ପର୍କିତ, ହିଟ୍ ୱେଭ୍ ସମ୍ପର୍କିତ। ଜାଣିବା ସେ ସମ୍ପର୍କରେ କିଭଳି ଭାବରେ ପାରଦ ଉପରମୁହାଁ ହେବାରେ ଲାଗିଛି ଏବଂ ପାଣିପାଗର କ'ଣ ରହିଛି ସତର୍କ ସୂଚନା, ସେ ସମ୍ବନ୍ଧରେ ସମ୍ପୂର୍ଣ୍ଣ ବିବରଣୀ ମୁଁ ଆପଣମାନଙ୍କୁ ଭିଡ଼ିଓ ପ୍ରଦାନ କରିବି। ସେଥିପାଇଁ ଆପଣମାନେ ନିଶ୍ଚିତ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ପାଖରେ ଥିବା ଲାଲ ବଟନ୍ ନିଶ୍ଚିତ ସବସ୍କ୍ରାଇବ୍ କରିବେ, ପାଖରେ ଆସୁଥିବା ବେଲ୍ ଆଇକନ୍ ମଧ୍ୟ ବଜାଇ ଦେବେ ଏବଂ ଉପରେ ଆସୁଥିବା ଅଲ୍ ନୋଟିଫିକେସନ୍ କ୍ଲିକ୍ କରିବାକୁ ଭୁଲିବେନି, ଯାହାଫଳରେ ଏଭଳି ଭିଡ଼ିଓ ସର୍ବପ୍ରଥମେ ଆପଣମାନଙ୍କ ନିକଟରେ ପହଞ୍ଚିପାରିବ। ତେବେ ଆସନ୍ତୁ ଜାଣିବା ଆଜିର ଏହି ପ୍ରଥମ ଖବରଟିକୁ। ଆସନ୍ତା 29 ତାରିଖରେ ଫେରିବ ହିଟ୍ ୱେଭ୍। ଆଗାମୀ 7 ଦିନ ପାଗ ବିଶେଷତଃ ଶୁଖିଲା ରହିବ। ଆଉ 5 ଦିନ ତାପମାତ୍ରା ଧୀରେ ଧୀରେ ବଢ଼ିବାର ସମ୍ଭାବନା ରହିଅଛି। ବର୍ତ୍ତମାନ ତାପମାତ୍ରା ସ୍ୱାଭାବିକ ତାପମାତ୍ରା ଠାରୁ 2ରୁ 3 ଡିଗ୍ରୀ କମ୍ ରହିଛି, ଯାହାକି ଆଗାମୀ 5 ଦିନ ମଧ୍ୟରେ ଧୀରେ ଧୀରେ ବଢ଼ିବ। ତେବେ ବର୍ଦ୍ଧିତ ତାପମାତ୍ରାକୁ ନେଇ ରାଜ୍ୟରେ ତାପମାତ୍ରା 40 ଡିଗ୍ରୀ ଟପିବା ସହ 29 ତାରିଖ ବେଳକୁ ହିଟ୍ ୱେଭ୍ ପାଇଁ ଜାରି କରିଛି ସତର୍କ ସୂଚନା ପାଣିପାଗ ବିଭାଗ। ପାଣିପାଗ ବିଭାଗ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ 29 ତାରିଖ ପାଇଁ ସତର୍କ ସୂଚନା ଜାରି କରିଛି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗର ସୂଚନା ଅନୁଯାୟୀ 29 ତାରିଖରେ ସମ୍ବଲପୁର, ସୁବର୍ଣ୍ଣପୁର, ବଲାଙ୍ଗୀର, କଳାହାଣ୍ଡି ଜିଲ୍ଲା ପାଇଁ ସତର୍କତା ଜାରି କରାଯାଉଅଛି। ଉପକୂଳ ଓଡ଼ିଶାର କିଛି କିଛି ସ୍ଥାନରେ ଗତ 24 ଘଣ୍ଟାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଦେଖିବାକୁ ମିଳିଛି। ସେହିପରି ସର୍ବାଧିକ ତାପମାତ୍ରା ମାଲକାନଗିରିରେ ରହିଛି 36.8 ଡିଗ୍ରୀ। ତେବେ ବର୍ତ୍ତମାନ କାଳବୈଶାଖୀ କମିଛି, ତାର ଅର୍ଥ ନୁହେଁ ଯେ ବର୍ଷା ଆସିବ ନାହିଁ। ତେବେ ପୁଣି ଭୟଙ୍କର ବର୍ଷାର ସମ୍ଭାବନା ମଧ୍ୟ ଆଗକୁ ରହିଛି, ଯାହାକି କାଳବୈଶାଖୀ ବର୍ଷା ହୋଇପାରେ ବା ମଧ୍ୟ ବାତ୍ୟା ରୂପ ମଧ୍ୟ ନେଇପାରେ, କିଛି କହିହେବ ନାହିଁ। ତେଣୁ ପାଣିପାଗ ବିଭାଗର ଆକଳନ ଅନୁସାରେ ଆମେ ଦେଖିବା, ଯେତେ ଯେତେ ଅଧିକ ଗରମ ଅନୁଭୂତ ହେବ, ତାପରେ ପୁଣି କାଳବୈଶାଖୀ ବର୍ଷା ଆସିବ। ପରବର୍ତ୍ତୀ ଖବରଟି ଉପରେ ନଜର ପକାଇବା। ଲାଡୋ ପ୍ରୋତ୍ସାହନ ଯୋଜନା ଅଧୀନରେ ଝିଅମାନଙ୍କୁ 2500 ଟଙ୍କାରୁ 50,000 ଟଙ୍କା ପର୍ଯ୍ୟନ୍ତ ଆର୍ଥିକ ସହାୟତା ଦେବାକୁ ଯୋଜନା କରିଛନ୍ତି ସରକାର। ଘରେ ଝିଅ ଥିଲେ ଖୁସି ଖବର। ଯଦି ଆପଣମାନେ ଘରେ କନ୍ୟା ସନ୍ତାନ ଅଛନ୍ତି, ତେବେ ଭବିଷ୍ୟତ ପାଇଁ ଚିନ୍ତା କରିବା ଆବଶ୍ୟକ ନାହିଁ। ସରକାର ମହିଳାମାନଙ୍କର ବିକାଶ ନିମନ୍ତେ ବିଭିନ୍ନ ଯୋଜନା ଲାଗୁ କରିଛନ୍ତି। ଏହି କ୍ରମରେ ସେମାନଙ୍କୁ ପ୍ରତି ମାସରେ 2500 ଟଙ୍କା ଓ 21 ବର୍ଷ ବେଳକୁ 1,50,000 ଟଙ୍କା ଦେବାକୁ ଯୋଜନା କରିଛନ୍ତି। ଏହି ଯୋଜନାର ପ୍ରଥମ କିସ୍ତିରେ ଝିଅ ଜନ୍ମ ହେଲେ ମାଆମାନଙ୍କ ଆକାଉଣ୍ଟକୁ 25,000 ଟଙ୍କା ଦିଆଯିବ। ଏହା ଅଧୀନରେ 1,50,000 ଟଙ୍କାର ବ୍ୟବସ୍ଥା ଏପ୍ରିଲ 1ରୁ କାର୍ଯ୍ୟକାରୀ ହେବ। କିନ୍ତୁ ଏହି ରାଶି ପାଇବା ପାଇଁ ଝିଅମାନଙ୍କୁ 21 ବର୍ଷ ବୟସ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ଲାଡୋ ପ୍ରୋତ୍ସାହନ ଯୋଜନା ଅଧୀନରେ ମହିଳାଙ୍କର ଭବିଷ୍ୟତ ସୁରକ୍ଷିତ ରହିବାକୁ ସରକାର ଚେଷ୍ଟିତ। ଶେଷ କିସ୍ତି ଭାବରେ ସେମାନଙ୍କୁ ବର୍ଦ୍ଧିତ 50,000 ଟଙ୍କା ମଧ୍ୟ ଦିଆଯିବ। ଝିଅ ସ୍ନାତକ ପରୀକ୍ଷାରେ ପାସ୍ କରିବା କିମ୍ବା 21 ବର୍ଷ ବୟସ ହେବା ପରେ ହିଁ ଶେଷ କିସ୍ତି ମିଳିବ। 8 ମାର୍ଚ୍ଚ ଆନ୍ତର୍ଜାତୀୟ ମହିଳା ଦିବସରେ ମୁଖ୍ୟମନ୍ତ୍ରୀ ସଞ୍ଜୟ ବଣ୍ଡର ପରିମାଣକୁ ଟଙ୍କାକୁ ବୃଦ୍ଧି କରିବାକୁ ଘୋଷଣା କରିଥିଲେ। ଲାଡୋ ପ୍ରୋତ୍ସାହନ ଯୋଜନା ଲାଭ ରାଜସ୍ଥାନ ରାଜ୍ୟର ଗରିବ ବର୍ଗର ଝିଅମାନଙ୍କୁ ଦିଆଯିବ। ଏହି ଯୋଜନାର ଲାଭ 7ଟି କିସ୍ତିରେ ଦିଆଯିବ। ପ୍ରଥମ କିସ୍ତିରେ ଝିଅ ଜନ୍ମ ହେଲେ 2500 ଟଙ୍କା, ଝିଅଟି ବର୍ଷେ ପୂରଣ କରିବା ଏବଂ ଟୀକାକରଣର ସମାପ୍ତ କରିବା ପରେ 2500 ଟଙ୍କା ଦିଆଯିବ। ଏହାପରେ ପ୍ରଥମ ଶ୍ରେଣୀରେ ଝିଅର ପ୍ରବେଶ ଉପରେ 4000 ଟଙ୍କା ଓ ତୃତୀୟ କିସ୍ତି ଦିଆଯିବ। ଏହାପରେ ଚତୁର୍ଥ କିସ୍ତି 1000 ଟଙ୍କା, ଝିଅଟି ଷଷ୍ଠ ଶ୍ରେଣୀରେ ପ୍ରବେଶ କଲେ 5000 ଟଙ୍କା ଦିଆଯିବ। ଦଶମ ଶ୍ରେଣୀରେ ଝିଅର ପ୍ରବେଶ ପରେ 11,000 ଟଙ୍କା ଦିଆଯିବ। ଯେତେବେଳେ ଝିଅଟି ଦ୍ୱାଦଶ ଶ୍ରେଣୀରେ ପ୍ରବେଶ କରିବ, ସେତେବେଳେ ଷଷ୍ଠ କିସ୍ତିର 25,000 ଟଙ୍କା ମିଳିବ। ସରକାରୀ ସ୍ୱୀକୃତିପ୍ରାପ୍ତ ଶିକ୍ଷାନୁଷ୍ଠାନରୁ ସ୍ନାତକ ପରୀକ୍ଷାରେ ପାସ୍ କରି 21 ବର୍ଷ ବୟସର ପୂରଣ କଲେ ଶେଷ ଓ ସପ୍ତମ କିସ୍ତି 50,000 ଟଙ୍କା ଦିଆଯିବ। ଏହିପରି ରାଜସ୍ଥାନ ସରକାର ଝିଅମାନଙ୍କୁ ଆର୍ଥିକ ଭାବରେ ସଶକ୍ତ କରୁଛନ୍ତି। ଯଦି ଆପଣ ମଧ୍ୟ ରାଜସ୍ଥାନର ରାଜ୍ୟର ସ୍ଥାୟୀ ବାସିନ୍ଦା ଏବଂ ଆପଣଙ୍କର ଏହି ଯୋଜନାରେ ଆବେଦନ କରିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ ଏଥିରେ ଅଫଲାଇନ୍ ମାଧ୍ୟମରେ ଗ୍ରହଣ କରିବାକୁ ପଡ଼ିବ। ଏଥିପାଇଁ ପ୍ରଥମେ ଆପଣଙ୍କୁ ଆପଣଙ୍କର ନିକଟସ୍ଥ ଜନସେବା କେନ୍ଦ୍ରକୁ ଯାଇ ଏହି ଯୋଜନା ବିଷୟରେ କଥା ହେବାକୁ ପଡ଼ିବ। ପରବର୍ତ୍ତୀ ଖବରଟି, ବିଧାନସଭାରେ ଗୃହ ବିଭାଗ 2025-26 ଆର୍ଥିକ ବର୍ଷ ପାଇଁ ବଜେଟ୍ ଉପସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ଜରୁରୀକାଳୀନ ପରିସ୍ଥିତି ସମୟରେ ବନ୍ଦୀମାନଙ୍କୁ ମାସିକ ପେନ୍ସନ୍ ପ୍ରଦାନ ସମ୍ବନ୍ଧରେ ଘୋଷଣା କରିଛନ୍ତି। ସେ କହିଛନ୍ତି ଯେ 25 ଜୁନ୍ 1975ରୁ 21 ମାର୍ଚ୍ଚ 1977 ମସିହା ପର୍ଯ୍ୟନ୍ତ ଜାତୀୟ ଜରୁରୀକାଳୀନ ପରିସ୍ଥିତି ସମୟରେ MISA, DIR ଏବଂ DISIR ଆଇନ ବଳରେ ଗିରଫ ହୋଇଥିବା ବନ୍ଦୀମାନଙ୍କୁ ସରକାରଙ୍କ ଦ୍ୱାରା ମାସିକ ପେନ୍ସନ୍ ଦେବା ପାଇଁ ଗତ ସ୍ୱାଧୀନତା ଦିବସରେ ଘୋଷଣା କରାଯାଇଥିଲା। ଇତିମଧ୍ୟରେ ବିଭିନ୍ନ ଜିଲ୍ଲାକୁ ଆସିଥିବା ଜିଲ୍ଲାସ୍ତରୀୟ କମିଟିର ନିଷ୍ପତ୍ତିକୁ ବିଚାର କରି ପ୍ରଥମ ପର୍ଯ୍ୟାୟରେ 21 ଜଣଙ୍କୁ ଜାନୁଆରୀ 1 ତାରିଖରୁ ମାସିକ 20,000 ଟଙ୍କା ପେନ୍ସନ୍ ଦେବା ପାଇଁ ରାଜ୍ୟସ୍ତରୀୟ କମିଟି ସୁପାରିଶ କରିଛନ୍ତି। ରାଜ୍ୟ ସରକାର ଇତିମଧ୍ୟରେ ଏହାକୁ ଅନୁମୋଦନ କରିଛନ୍ତି। MISA DIR ଏବଂ DISIR ବନ୍ଦୀମାନଙ୍କୁ ଗ୍ରହଣ କରିଥିବା ଅନ୍ୟ ଆବେଦନ ପତ୍ରଗୁଡ଼ିକୁ ବିଚାର କରାଯାଇ ପରବର୍ତ୍ତୀ ପର୍ଯ୍ୟାୟରେ ସେମାନଙ୍କୁ ମଧ୍ୟ ଏହି ସୁବିଧା ପ୍ରଦାନ କରାଯିବ। ପରବର୍ତ୍ତୀ ଖବରଟି ରହିଛି, ସଂଶୋଧିତ ବ୍ୟାଙ୍କିଂ ଆଇନ 2024 ସଂସଦରେ ପାସ୍ ହୋଇସାରିଛି। ଏହା ଅଧୀନରେ ବ୍ୟାଙ୍କ ଆକାଉଣ୍ଟଧାରୀ 4 ଜଣ ପର୍ଯ୍ୟନ୍ତ ନୋମିନି ରଖିପାରିବେ। ବାଚନିକ ଭୋଟ ରାଜ୍ୟ ସଭାରେ ଏହାକୁ ମଞ୍ଜୁରୀ ମିଳିଛି। ଏହା ଉପରେ ପ୍ରଶ୍ନୋତ୍ତର କାଳରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କହିଛନ୍ତି ଯେ ଯଦିଓ ଅନାଦାୟ ଋଣ ପରିସମ୍ପତ୍ତି ବୃହତ ମାତ୍ରାରେ ଖସିଛି, ସରକାର ଉଦ୍ଦେଶ୍ୟମୂଳକ ଋଣ ଖିଲାପକାରୀଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ପ୍ରତିଶ୍ରୁତିବଦ୍ଧ। ଅର୍ଥମନ୍ତ୍ରୀ କହିଲେ ଯେ ଗତ 5 ବର୍ଷ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବ୍ୟାଙ୍କ ଠକେଇ ସଂକ୍ରାନ୍ତୀୟ ପ୍ରାୟ 112ଟି ମାମଲାକୁ ହାତକୁ ନେଇଛି। ଋଣ ରାଇଟ୍ ଅଫ୍ ଅର୍ଥ ଋଣ ନୁହେଁ, ଋଣ ଛାଡ଼। ଋଣ ଅସୁଲି ପାଇଁ ବ୍ୟାଙ୍କଗୁଡ଼ିକ ସବୁ ପ୍ରକାର ଉଦ୍ୟମ କରିବେ। ଗତ ଆର୍ଥିକ ବର୍ଷ ରାଷ୍ଟ୍ରାୟତ୍ତ ବ୍ୟାଙ୍କଗୁଡ଼ିକ ସର୍ବାଧିକ 1.41 ଲକ୍ଷ କୋଟି ଟଙ୍କାର ଲାଭ ହାସଲ କରିଥିବା ଅର୍ଥମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବରଟି ଉପରେ ଆମେ ନଜର ପକାଇବା। ଭାରତୀୟ ରିଜର୍ଭ ବ୍ୟାଙ୍କ ବିନିମୟ ଶୁଳ୍କ ବୃଦ୍ଧି କରିବାରୁ ମେ 1 ଠାରୁ ଏଟିଏମ୍ରୁ ଟଙ୍କା ଉଠାଇବା ମହଙ୍ଗା ପଡ଼ିବ। ନିଜ ଘରୋଇ ବ୍ୟାଙ୍କର ନେଟୱାର୍କ ବାହାରେ ଏଟିଏମ୍ ବ୍ୟବହାର କରୁଥିବା ଗ୍ରାହକମାନଙ୍କୁ ଅଧିକ ଦେୟ ଦେବାକୁ ପଡ଼ିବ। ଅଣଘରୋଇ ବ୍ୟାଙ୍କ ଏବଂ ଏଟିଏମ୍ରେ କାରବାର ମହଙ୍ଗା ହେବ। ପ୍ରତି କାରବାର ପାଇଁ ନଗଦ ଉଠାଣ ଶୁଳ୍କ 17 ଟଙ୍କାରୁ 19 ଟଙ୍କାକୁ ବୃଦ୍ଧି ପାଇବ, ଯେତେବେଳେ ବାଲାନ୍ସ ତଦନ୍ତ ଶୁଳ୍କ 6 ଟଙ୍କାରୁ 7 ଟଙ୍କାକୁ ବୃଦ୍ଧି ପାଇବ। ଗ୍ରାହକମାନେ ମେଟ୍ରୋ ସହରରେ ପ୍ରତି ମାସରେ 5ଟି ଏବଂ ଅଣମେଟ୍ରୋ ଅଞ୍ଚଳରେ 3ଟି ମାଗଣା କାରବାର ପାଆନ୍ତି। ଏହି ସୀମା ଅତିକ୍ରମ କରିବା ପରେ ହିଁ ନୂତନ ଶୁଳ୍କ ଲାଗୁ ହେବ। SBI, Punjab national bank, Canara bank ଏବଂ ଅନ୍ୟାନ୍ୟ ବ୍ୟାଙ୍କଗୁଡ଼ିକ ସେମାନଙ୍କର ସର୍ବନିମ୍ନ ବାଲାନ୍ସ ନିୟମକୁ ସଂଶୋଧନ କରିଛନ୍ତି। ଆବଶ୍ୟକୀୟ ବାଲାନ୍ସ ଏବେ ଆକାଉଣ୍ଟର ସ୍ଥାନ ଉପରେ ଆଧାର କରି ଭିନ୍ନ ହେବ, ତାହା ସହରାଞ୍ଚଳ, ଅର୍ଦ୍ଧ ସହରୀ କିମ୍ବା ଗ୍ରାମାଞ୍ଚଳରେ ହେଉ। ତେବେ ଏ ଥିଲା ଆଜିର କେତୋଟି ବିଶେଷ ଗୁରୁତ୍ୱପୂର୍ଣ୍ଣ ଖବର। ଆଜି ପାଇଁ ଏତିକି। ପୁଣି ଦେଖା ହେବା ଆଗାମୀ ଭିଡ଼ିଓରେ। ରହୁଛି, ଧନ୍ୟବାଦ, ନମସ୍କାର।